ତାତିରେ ଲାଗିବ ବ୍ରେକ୍, ଆଶ୍ୱସ୍ତି ଆଣିବ କାଳବୈଶାଖୀ। ଲଗାତାର 3 ଦିନ ହେଲା ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରୁଥିବା ବେଳେ ଆସନ୍ତାକାଲିଠାରୁ ରାଜ୍ୟର ଅଧିକାଂଶ ସ୍ଥାନରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ପାଇଁ ମଧ୍ୟ ଆଲର୍ଟ ଜାରି ହୋଇଛି। ଆସନ୍ତାକାଲି ପାଇଁ ସୁନ୍ଦରଗଡ଼, ଦେଓଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଓ ବରଗଡ଼କୁ ବାଦ ଦେଇ ଅନ୍ୟ ସବୁ ଜିଲ୍ଲାର କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସେହିପରି 15 ତାରିଖ ପାଇଁ କେନ୍ଦୁଝର, ମୟୂରଭଞ୍ଜ, ଦକ୍ଷିଣ ଉପକୂଳ ଏବଂ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ବର୍ଷା ସମ୍ଭାବନା ରହିଛି। 16 ତାରିଖ ପାଇଁ କେନ୍ଦୁଝର, ମୟୂରଭଞ୍ଜ, ରାୟଗଡ଼ା, ଗଜପତି, କୋରାପୁଟ ଓ ମାଲକାନଗିରି ପାଇଁ ଜାରି କରାଯାଇଛି ସତର୍କ ସୂଚନା। 17 ତାରିଖ ପାଇଁ କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱର ପାଇଁ ଆଲର୍ଟ ଜାରି ହୋଇଛି। ସେପଟେ ଆଣ୍ଡାମାନ ଛୁଇଁଲା ମୌସୁମୀ। ଆଜି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦକ୍ଷିଣ ବଙ୍ଗୋପସାଗର, ଦକ୍ଷିଣ ଆଣ୍ଡାମାନ ସାଗର, ନିକୋବର ଦ୍ୱୀପ ଏବଂ ଉତ୍ତର ଆଣ୍ଡାମାନ ସାଗରର କିଛି କିଛି ଅଞ୍ଚଳକୁ ଅଗ୍ରସର ହୋଇଛି। ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଏହି ସୂଚନା ଦେଇଛି। ଗତ 24 ଘଣ୍ଟାରେ ନିକୋବର ଦ୍ୱୀପର ଅନେକ ସ୍ଥାନରେ ବର୍ଷା ହୋଇଛି। ଆଣ୍ଡାମାନ ଛୁଇଁବାର 2 ସପ୍ତାହ ମଧ୍ୟରେ ମୌସୁମୀ କେରଳରେ ପହଞ୍ଚିପାରେ। ଜୁନ୍ ଦ୍ୱିତୀୟ ସପ୍ତାହରେ ଦକ୍ଷିଣ ପଶ୍ଚିମ ମୌସୁମୀ ଓଡ଼ିଶା ସ୍ପର୍ଶ କରିପାରେ ବୋଲି ଆକଳନ କରାଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ। ସୌମ୍ୟରଞ୍ଜନ, ବିଶେଷ କରି ଇଏ ଗତ 3 ଦିନ କଥା ଆମେ ଯଦି ଦେଖିବା, 40 ଡିଗ୍ରୀ ଉପରେ ରହୁଛି ତାପମାତ୍ରା। ଗରମ ଗୁଳୁଗୁଳିରେ ଆଉଟୁ ପାଉଟୁ ପୁରା ରାଜ୍ୟ, ସାରା ଓଡ଼ିଶା ବର୍ତ୍ତମାନ ଜଳୁଛି। କିନ୍ତୁ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ସୂଚନା, ଆସନ୍ତାକାଲିଠୁ କିଛି କିଛି ସ୍ଥାନରେ କାଳବୈଶାଖୀର ସମ୍ଭାବନା ରହିଛି। ଅର୍ଥାତ୍ ଏ ତାତିରେ ବ୍ରେକ୍ ଲାଗିବ କି ସୌମ୍ୟରଞ୍ଜନ?
ଦେଖନ୍ତୁ ଏଲିନା, ଆଜିକୁ 3 ଦିନ ହବ ହନ୍ତସନ୍ତ ହେଉଛନ୍ତି ରାଜ୍ୟବାସୀ। ଉପକୂଳରୁ ଉପାନ୍ତ, ଉପାନ୍ତରୁ ପଶ୍ଚିମ ଓଡ଼ିଶା, ସବୁଆଡ଼େ ପାଦ ଛାପିଛି ତାତି ଏବଂ ଅସହ୍ୟ ଗୁଳୁଗୁଳି ସାଙ୍ଗକୁ ଆର୍ଦ୍ରତା, ସ୍ୱାଭାବିକ ଠାରୁ ଆର୍ଦ୍ରତା ଅଧିକ ରହୁଛି, ଯାହାର ପ୍ରଭାବରେ ଗୁଳୁଗୁଳି ସହିତ ତାପମାତ୍ରା ଅର୍ଥାତ୍ ତାତି ମଧ୍ୟ ବୃଦ୍ଧି ହୋଇଛି। ଅନେକ ଜିଲ୍ଲାର ତାପମାତ୍ରା ଯଦି କହିବା, ଅନେକ ସହର ତାପମାତ୍ରା, ପ୍ରାୟ 11 ସହର ତାପମାତ୍ରା 40 ଡିଗ୍ରୀ ଛୁଇଁଥିବା ବେଳେ ସର୍ବାଧିକ ତାପମାତ୍ରା କାଲି ସମ୍ବଲପୁର ଛୁଇଁଥିଲା। ତେବେ ପଶ୍ଚିମ ଓଡ଼ିଶାର ତାତି ଆଉ କିଛି ଦିନ, ଅର୍ଥାତ୍ ଯଦି କହିବା ଆମେ ଏଇ ଯୋଉ ଏତେ ଦିନ, 3 ଦିନ ଧରି ତାତି ପରେ କାଳବୈଶାଖୀ ଆଣିବ ତାତିରୁ ଆଶ୍ୱସ୍ତି। ଅର୍ଥାତ୍ ଆମେ ଯଦି ଦେଖିବା, ଆସନ୍ତା କାଲିଠାରୁ ଅନେକ ସ୍ଥାନରେ କାଳବୈଶାଖୀର ପ୍ରଭାବରେ ବର୍ଷା ହେବ ଏବଂ କାଳବୈଶାଖୀ ସମୟରେ କେବଳ ବର୍ଷା ନୁହେଁ, 40ରୁ 50 କିମି ବେଗରେ ପବନ ବହିବା ସହିତ ଘଡ଼ଘଡ଼ି ଏବଂ ବିଜୁଳି ସହିତ କୁଆପଥର ହେବାର ମଧ୍ୟ ସମ୍ଭାବନା ଅଛି। କହି ରଖିବା ପାଇଁ ଚାହିଁବି, ଆମେ ଦେଖିବା ଓଡ଼ିଶାର ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଯାଜପୁର, ଖୋର୍ଦ୍ଧା, ନୟାଗଡ଼ ଏବଂ ପୁରୀରେ ମଧ୍ୟ କାଲି କାଳବୈଶାଖୀର ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏହି ସମୟରେ 40ରୁ 50 କିମି ବେଗରେ ପବନ ବହିବ ଏବଂ କିଛି ଜିଲ୍ଲାକୁ ଉଷ୍ମ ଏବଂ ଆର୍ଦ୍ରତା, ଅର୍ଥାତ୍ ଯଦି କହିବା ଆମେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଏବଂ କଟକ, ଏହି ଜିଲ୍ଲାଗୁଡ଼ିକରେ କାଲି କାଳବୈଶାଖୀ ସହିତ ଆର୍ଦ୍ରତା, ଅର୍ଥାତ୍ ଯେଉଁ ଦିନବେଳେ କାଳବୈଶାଖୀ ତ ସନ୍ଧ୍ୟାବେଳେ ହେବ ଏବଂ ଦିନବେଳେ ତାପମାତ୍ରା ବୃଦ୍ଧି ହେବ ଏବଂ ଆର୍ଦ୍ରତା ପରିମାଣ ବେଶୀ ରହିବ, ଯାହାର ପ୍ରଭାବରେ ଗୁଳୁଗୁଳି ଅନୁଭବ ହେବ ବୋଲି ଯାହା ଆଇଏମଡି ଆକଳନ କରିଛି। ଆମେ ଯଦି ଗତକାଲି ଅର୍ଥାତ୍ 14-15 ତାରିଖ ଦେଖିବା, 14-15 ତାରିଖ ମଧ୍ୟ ଅନେକ ଜିଲ୍ଲାରେ କାଳବୈଶାଖୀର ପ୍ରଭାବରେ ବର୍ଷା ଦେଖାଯିବ। କହି ରଖିବାକୁ ଚାହିଁବି, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ଗଜପତି ଏହି ଜିଲ୍ଲାଗୁଡ଼ିକରେ କାଳବୈଶାଖୀ ପ୍ରଭାବରେ ବର୍ଷା ହେବ, 40ରୁ 50 କିମି ବେଗରେ ପବନ ବହିବ। ଆପଣ ଜାଣିଛନ୍ତି, ସମସ୍ତଙ୍କର ନଜର ରହିଛି ମୌସୁମୀ ଉପରେ। ସବୁଠୁ ବଡ଼ କଥା ହେଉଛି କି ଚଳିତ ବର୍ଷ ସଅଳ ମୌସୁମୀ ଛୁଇଁବ ବୋଲି ସମସ୍ତଙ୍କର ଆଶା ଅଛି। ବର୍ତ୍ତମାନ ମେ ମାସ, ଜୁନ ପାଖାପାଖି ବା ଜୁନ ମେ ମାସ ଶେଷ ସପ୍ତାହ ଏବଂ ଜୁନର ପ୍ରଥମ ସପ୍ତାହରେ ମୌସୁମୀ ଓଡ଼ିଶା ଛୁଇଁବ ବୋଲି ଯାହା ଆଗୁଆ ଅନୁମାନ କରାଯାଉଛି। କାରଣ ମୌସୁମୀ ଆସିବାର ପାଗ ମଧ୍ୟ ଅନୁକୂଳ ସେଇ ଟାଇମରେ ରହୁଛି ବୋଲି ଯାହା ଅନୁମାନ କରିବା। ଆମେ ଯଦି ଦୀର୍ଘ ଦେଖିବା କିଛି ବର୍ଷ, ଅର୍ଥାତ୍ 2017 ଦେଖିବା,
ବିଲକୁଲ, ଯେତେବେଳେ ଖରା ଏବଂ ଗରମରେ ଆଉଟ ପାଉଟ ହେଉଛନ୍ତି ରାଜ୍ୟବାସୀ, ସମସ୍ତଙ୍କର ଆଶା ଯେ ସଅଳ ଆସିବ ମୌସୁମୀ। ତେବେ ବର୍ତ୍ତମାନ ଯେତେବେଳେ ଆଣ୍ଡାମାନ ଛୁଇଁ ସାରିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, କୋଉଠି ନା କୋଉଠି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯେ ଜୁନ୍ ଦ୍ୱିତୀୟ ସପ୍ତାହ ବେଳକୁ ମୌସୁମୀ ଓଡ଼ିଶା ଛୁଇଁବ। ଅନ୍ୟପଟେ ଏବେ ଯେଉଁ ଗରମ ଏବଂ ଗୁଳୁଗୁଳିରେ ଆଉଟୁ ପାଉଟୁ ହେଉଛନ୍ତି ରାଜ୍ୟବାସୀ, 40 ଡିଗ୍ରୀ ଉପରେ ରହୁଛି ତାପମାତ୍ରା, ଆସନ୍ତାକାଲିଠାରୁ ଏଥିରେ ବ୍ରେକ୍ ଲାଗିପାରେ। ଅନେକ ଜିଲ୍ଲାକୁ କାଳବୈଶାଖୀ ନେଇ ଆଲର୍ଟ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେଣୁ ଆସନ୍ତାକାଲିଠୁ ଏ ତାତିରୁ ଟିକେ ଆଶ୍ୱସ୍ତି ମିଳିବ ବୋଲି ରାଜ୍ୟବାସୀ ଆଶା ରଖୁଛନ୍ତି। ଧନ୍ୟବାଦ ସୌମ୍ୟ ଆପଣଙ୍କ ସୂଚନା ପାଇଁ।